ତମ ଏରିଆରେ କ'ଣ ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ ନାହାନ୍ତି ଆଉ ହାତୀ ନାହାନ୍ତି? ତାକୁ ଯିଏ ଛୁଇଁବ କ'ଣ ଅବସ୍ଥା ହେବ?
ଆ ମଣି, ଇଏ କି କାହାଣୀ? କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନେ ଆମ ରାଜାନ କ'ଣ ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ, ହାତୀ ଆଙ୍କ କଥା କହିଲି ଏଁ?
ଅପା, ତମ ଏରିଆରେ କ'ଣ ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ ନାହାନ୍ତି ଆଉ ହାତୀ ନାହାନ୍ତି? ତାକୁ ଯିଏ ଛୁଇଁବ କ'ଣ ଅବସ୍ଥା ହେବ? ମୋତେ କେଉଁ ଅବସ୍ଥାରେ ପକେଇବା ପାଇଁ ଇଚ୍ଛା କରୁଛନ୍ତି ଆମ ସାନ ଭାଇ? ଇଏ ତ ପୁରା ୱାଇଲ୍ଡ ଲାଇଫ୍ର କାର୍ଯ୍ୟକ୍ରମ ନା ଇଏ। This a human menace, ମୁଁ ଜାଣୁଛି, କିନ୍ତୁ ଆର ବାଟ କିଛି ନାହିଁ। ମୋତେ କିଛି ବୁଦ୍ଧି ଦିଶୁନାହିଁ। ଯଦି ତମ ପାଖରେ କୌଣସି ବୁଦ୍ଧି ଅଛି, ହାତୀ, ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ ଏମାନଙ୍କ ଠାରୁ କିଭଳି ଭାବରେ ବଞ୍ଚିବାର ବାଟ ଅଛି, ସେଇଟା ଆପଣମାନେ କରନ୍ତୁ।
ଅ ହ ହ ହ, ଇଏ ଜନ୍ତୁ ଜୁନ୍ତାଙ୍କ କବଳରୁ କେମିତି ରକ୍ଷା ପାଇହେବ, ସେହି ପ୍ରଶ୍ନର ଉତ୍ତର ଦେଉଛନ୍ତି ରାଜାନ୍ନା। ହଉ ମଣି, ଇଏ ବିଧାନସଭାର ମୌସୁମୀ ଅଧିବେଶନର ଦୃଶ୍ୟ ଭାରି ସରସ। ଆଗରୁ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକ ନଗଦ ଉପରେ ବାଚସ୍ପତି ହୋଇଛନ୍ତି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ପ୍ରଶ୍ନ ପଚାରିବା ପରେ କୃଷି ମନ୍ତ୍ରୀ ରାଜାନ୍ନା ଉତ୍ତର ରଖୁଛନ୍ତି। ହେଲେ ବିଧାୟକ ସାର୍ କ'ଣ ପ୍ରଶ୍ନ କରୁଛନ୍ତି, ଆଗ ଟିକେ ଶୁଣିଦେବା।
ଆମର ଧୀରେ ଧୀରେ ଚାଷ ଜମି ଗୁଡ଼ାକ ଧୀରେ ଧୀରେ ସଂକୁଚିତ ହୋଇଗଲାଣି। କାହିଁକି ଆମେ ଯେଉଁଭଳି ଭାବରେ ଆପଣଙ୍କର ଫରେଷ୍ଟ ଏରିଆ ମୋର ଅଛି ସେ ଏରିଆଟା, ଏବଂ ସେଥିରେ ଯେଉଁ ଧାନ ଚାଷ ଲୋକ କରୁଥିଲେ, ଧୀରେ ଧୀରେ ଧାନ ଚାଷ ମଧ୍ୟ କମିଲାଣି because of so many reasons. One of reason ହେଉଛି ଯେ ହାତୀ, ଆଉ ଗୋଟେ ହେଉଛି ଆପଣଙ୍କର ଆପଣ ବାରହା କିମ୍ବା ଆପଣ ଅନ୍ୟ ଜୀବଜନ୍ତୁ ଯେଉଁ ଆକ୍ରମଣ କରୁଛନ୍ତି, ସେଥିରେ ସବୁ ଏରିଆରେ, ମୋ ଏରିଆ ନୁହଁ, ସବୁ ଏରିଆରେ ମଧ୍ୟ ଆପଣଙ୍କର ଏଇ ପ୍ରକାର ଅସୁବିଧା ଦେଖାଯାଉଛି। ଆମେ ଯେଉଁ ଅଲ୍ଟରନେଟିଭ୍ କ୍ରପ୍ କରିବା ପାଇଁ ଚାହୁଁଛୁ, ବିଶେଷ କରି ଟିକରପଡ଼ା ଏରିଆ କିମ୍ବା ଆଠମଲ୍ଲିକ ଏରିଆରେ ଆପଣ ଦେଖିବେ ଯେଉଁ ଚାଷ ଗୁଡ଼ାକ ଲୋକମାନେ ଆଗରୁ ରବି ଚାଷ ଟାଇମ୍ରେ କରୁଥିଲେ, ତୈଳବୀଜ ଫସଲ ହେଉ କିମ୍ବା ମୁଗ, ରାଶି, କୋଳଥ ହେଉ, ସେଇ ସମୟରେ କ'ଣ ହେଉଥିଲା, ଦେଖା ହେଉଥିଲା ଯେ ଲୋକ ବହୁଳ ଭାବରେ ସେ ଚାଷ କରୁଥିଲେ ଏବଂ ବହୁତ ମଧ୍ୟ ଆୟ ହେଉଥିଲା। କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ ଯେ ସେଗୁଡ଼ାକ ଧୀରେ ଧୀରେ ଲୋକ କମେଇ ଦେଲେଣି ଏବଂ ଲୋକ ଆଉ ଚାଷ କରିପାରୁନାହାନ୍ତି, because ସେ ଯେଉଁ ୱାଇଲ୍ଡ ବୋର୍ ହେଲା କିମ୍ବା ଆପଣଙ୍କର ସମର ଫମର ଯାହା ଅଛି ଆପଣଙ୍କର ସେଇ ଯେଉଁ ଟିକରପଡ଼ା ଏରିଆରେ ଆଉ ସେମାନେ ଖାଇଦେଲା ଫଳରେ, ହାତୀ ଖାଇଦେଲା ଫଳରେ ଲୋକ ଆଉ ଚାଷ କରୁନାହାନ୍ତି।
ମାଲିକ, ଶୁଣିଲ ତ, ଜନ୍ତୁ ଜୁନ୍ତା ଫସଲ ନଷ୍ଟ କରିବା ପରେ ଆଉ କ'ଣ ବିକଳ୍ପ ଚାଷ କରିହେବ ସେ ନେଇ ପ୍ରସ୍ତାବ ଦେଉଛନ୍ତି ରମେଶ ନା। ହଉ, ରମେଶ ନା ନିଜେ ଜଣେ ଚାଷୀ ଲୋକ ନା। ହଉ, ତେମେ ତ ଜାଣିଥବ, ଗଲା ଜୁଲାଇ ମାସରେ ନନା ଜମିରେ ନିଜେ ହଳ କରିବା ସହ ଧାନ ବୁଣିଥିଲେ। ହଁ, ନନା ଟ୍ରାକ୍ଟର ଯୋଗେ ଚାଷ କରିବା ଦୃଶ୍ୟ ଭାଇରାଲ ହେଇଥିଲା। ପକ୍କା ଚାଷୀ। ହଁ, ବିଧାୟକ ନନାଙ୍କର ଚାଷରେ ସରସ ଅନୁଭୂତି ଅଛି। ହଁ, ତେଣୁ ବିଧାନସଭାରେ ସିଏ ଅଙ୍ଗନିଭା କଥା କହିଲେ। ହେଲେ ରାଜାନ୍ନା ତାଙ୍କ ପ୍ରଶ୍ନର ଉତ୍ତରରେ କହୁଛନ୍ତି, ଜନ୍ତୁ ଜୁନ୍ତାଙ୍କ କବଳରୁ ରକ୍ଷା ପାଇବା ଲାଗି ଆମେ ନାଚାର କିଛି କରିପାରିବୁନି। ଅହ,
ଜାଣୁଛି, କିନ୍ତୁ ଆର ବାଟ କିଛି ନାହିଁ। ମୋତେ କିଛି ବୁଦ୍ଧି ଦିଶୁନାହିଁ। ଯଦି ତମ ପାଖରେ କୌଣସି ବୁଦ୍ଧି ଅଛି, ହାତୀ, ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ ଏମାନଙ୍କ ଠାରୁ କିଭଳି ଭାବରେ ବଞ୍ଚିବାର ବାଟ ଅଛି, ସେଇଟା ଆପଣମାନେ କରନ୍ତୁ।
ହେଲେ କଥାଟା ଖାଲି ଜନ୍ତୁଙ୍କ ଭିତରେ ନାହିଁ। ନଗଦ ଉପରେ ବାଚସ୍ପତି ହେଇଥିବା ପ୍ରମିଳା ମଲ୍ଲିକଙ୍କୁ ରାଜାନ୍ନା ଅପା ସମ୍ବୋଧନ କଲେଣି।
ଅପା, ତମ ଏରିଆରେ କ'ଣ ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ ନାହାନ୍ତି?
କ'ଣ କହିବ କହିଲ?
କ'ଣ ମୋହନ, ମୋହନ, ମୁଁ ବସିଯିବି କି? ମୋ ଅଭ୍ୟାସଟାକୁ ମୁଁ ଛାଡ଼ିଦେବି।
ହଁ, ସେଇ ଲାଗି ଗୋଟେ ବିରୋଧ ଆସିଲା, ନଗଦ ଆସିବ।
ହେଲା ମହୋଦୟା, ମୁଁ ୱିଡ୍ର କରୁଛି। ମୋହନ ବଡ଼ ମାଟି ଯୋଉଟା ଏତେ ଦିନରୁ ଡାକି ଆସିଛି, ସେଇଟା ପାଟିରୁ ବାହାରିଲା।
ତାପରେ ରାଜାନ୍ନା କହୁଛନ୍ତି, ଅଭ୍ୟାସ ଅଛି ତ ପାଟିରୁ ବାହାରିଗଲେ।
ବଡ଼ ମାଟି ଯୋଉଟା ଏତେ ଦିନରୁ ଡାକି ଆସିଛି, ସେଇଟା ପାଟିରୁ ବାହାରିଲା। ଅନରେବଲ ସ୍ପିକର ମ୍ୟାଡାମ, ହେଲା, ଅନରେବଲ ସ୍ପିକର ମ୍ୟାଡାମ।
ଏବେ ସଂଶୋଧନ କରି କହୁଛନ୍ତି honourable speaker madam.
Honourable speaker madam, honourable speaker madam ତଥା ଅପା, ମାଙ୍କଡ଼ ଏବଂ ହାତୀ, ସମ୍ବର।
ଠିକ ଅଛି, ଆନ୍ସରକୁ ଯାଆନ୍ତୁ।
ନିଅ, ଅନରେବୁଲ ସ୍ପିକର ମ୍ୟାଡମଙ୍କ ସାଙ୍ଗରେ ପୁଣି ଅପା ଲଗେଇ ଦେଲେଣି। ଓ, ଆଗରୁ ପାଟିରେ ଅଛି।
ଅନରେବଲ ସ୍ପିକର ମ୍ୟାଡାମ ତଥା ଅପା, ମାଙ୍କଡ଼ ଏବଂ ହାତୀ, ସମ୍ବର, ହାତୀ, ମାଙ୍କଡ଼, ସମ୍ବର, ବାରହା, ଷଣ୍ଢ ଇଏ ମୋ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ନୁହେଁ, ସେ ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ।
ଠିକ ଅଛି, ଆନ୍ସରକୁ ଯାଆନ୍ତୁ।
ଯଦି ସମସ୍ତେ ବସିକି କୌଣସି ପ୍ରକାର ନୂଆ ବାଟ ବାହାର କରିକିନା ଆମକୁ ବୁଦ୍ଧି ଶିଖାଇବେ ସୁର ଭାଇ, ମୁଁ ତାକୁ କରିବି। କିନ୍ତୁ ହାତୀକୁ ଆମେ ଧରି ହେବ ନାହିଁ, ଷଣ୍ଢକୁ ମାରି ହେବ ନାହିଁ, ମାଙ୍କଡ଼କୁ ମାରିଲେ ଯାହା ଅବସ୍ଥା ହେବ।